ସଂସଦର ସୁରକ୍ଷା ବ୍ୟବସ୍ଥାରେ ଯେଉଁ ବଡ଼ ଧରଣର ତ୍ରୁଟି ଗତକାଲି ଦେଖିବାକୁ ମିଳିଥିଲା, ତାକୁ ନେଇ ବିରୋଧୀ ହଙ୍ଗାମା କରିଛନ୍ତି। ବିରୋଧୀଙ୍କ ହୋ ହଲ୍ଲା ଭିତରେ ସୁରକ୍ଷାରେ ତ୍ରୁଟିକୁ ନେଇକି ପ୍ରଥମ ଥର ପାଇଁ ସରକାର ପ୍ରତିକ୍ରିୟା ରଖିଛନ୍ତି। ସଂସଦରେ ବିବୃତ୍ତି ରଖି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ସାଂସଦମାନେ ପାସ୍ ଇସ୍ୟୁ କରିବା ବେଳେ ଅଧିକ ସତର୍କ ରହିବାର ଆବଶ୍ୟକତା ଅଛି। ଆଜି ସଂସଦର ଅଧିବେଶନ ଆରମ୍ଭ ହେବା ମାତ୍ରେ ପ୍ରଧାନମନ୍ତ୍ରୀ କିମ୍ବା ଗୃହମନ୍ତ୍ରୀ ବୟାନ ରଖନ୍ତୁ ବୋଲି ବିରୋଧୀ ଦାବି କରିଥିଲେ। ଏପରିକି ଗୃହରେ ବିରୋଧୀ ହଙ୍ଗାମା କରିବା ସହିତ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଏସବୁ ଭିତରେ ବାଚସ୍ପତି ଓମ୍ ବିର୍ଲା ସଂସଦର ଉଭୟ ଗୃହକୁ 2ଟା ଯାଏଁ ମୁଲତବୀ କରିଛନ୍ତି। ଏଥିସହ ବାଚସ୍ପତି କହିଛନ୍ତି, ଆମେ ସମସ୍ତେ ଏଥିପାଇଁ ଚିନ୍ତିତ ଅଛୁ। ବଡ଼ କଥା ହେଉଛି କି ମହୀଶୂରର ବିଜେପି ସାଂସଦ ପ୍ରତାପ ସିହ୍ନାଙ୍କ ନାଁରେ ଭିଜିଟର୍ସ ପାସ୍ରେ ସଂସଦକୁ ଆସିଥିଲେ ଏହି ଦୁଇ ଯୁବକ, ଯାହାକୁ ନେଇ ବିଜେପିକୁ ଘେରିଛନ୍ତି ବିରୋଧୀ। ସେପଟେ ଏହି ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସୁରକ୍ଷା ସହ ଜଡ଼ିତ 8 ଜଣଙ୍କୁ ନିଲମ୍ବିତ କରାଯାଇଛି। ଲୋକସଭା ସେକ୍ରେଟାରିଏଟ୍ ପକ୍ଷରୁ ଏମାନଙ୍କୁ ନିଲମ୍ବିତ କରାଯାଇଛି। ତ ଗତକାଲି ଥିଲା ଡିସେମ୍ବର 13 ତାରିଖ। ଡିସେମ୍ବର 13 ତାରିଖ ଅର୍ଥାତ୍ 22 ବର୍ଷ ପୂର୍ବରୁ ଏହି ଦିନରେ ପାର୍ଲାମେଣ୍ଟ ଉପରେ ଆକ୍ରମଣ ହୋଇଥିଲା। ସମସ୍ତେ ଯେତେବେଳେ ଶ୍ରଦ୍ଧାଞ୍ଜଳି ଜଣାଇକି ଗୃହକୁ ଆସିଥିଲେ, ପରବର୍ତ୍ତୀ ସମୟରେ ଗୃହ କାର୍ଯ୍ୟ ବି ଆରମ୍ଭ ହୋଇଥିଲା। ଯେତେବେଳେ ଶୂନ୍ୟକାଳ ଚାଲିଥିଲା, ସେହି ସମୟରେ ଅଚାନକ ଜଣେ ଯୁବକ କେମିତି ଡେଇଁ ଡେଇଁକି ଦର୍ଶକ ଗ୍ୟାଲେରୀରୁ ଡେଇଁଥିଲେ, ଆଉ ପରବର୍ତ୍ତୀ ସମୟରେ ସେମାନେ ସ୍ମୋକ୍ ଗ୍ୟାସ୍ ବା ଯେଉଁ କଲର ବମ୍ ଯାହାକୁ କୁହାଯାଉଛି, ତାକୁ ସେ ସ୍ପ୍ରେ କରିଥିଲେ। ତାପରେ ସାଂସଦମାନେ ତାଙ୍କୁ କାବୁ କରିଥିଲେ। ଏ ଘଟଣା ପରେ ନୂଆ ସଂସଦ ଭବନରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଆସିଥିଲା, ଏତେ ବଡ଼ ତ୍ରୁଟି ସୁରକ୍ଷା ବ୍ୟବସ୍ଥାରେ କେମିତି ହେଲା? କାରଣ ଜୋତାରେ ହିଁ ସେମାନେ ଏଇ ସ୍ମୋକ୍ ସ୍ପ୍ରେକୁ ନେଇକି ଆସିଥିଲେ, ଯାହାକୁ ନେଇ ଗତକାଲି ମଧ୍ୟ ବିରୋଧୀ ବର୍ଷିଥିଲେ। ହେଲେ ଆଜି ବିରୋଧୀ ହଙ୍ଗାମା କରିଛନ୍ତି ଗୃହରେ, ଅର୍ଥାତ୍ ସୁରକ୍ଷା ପ୍ରସଙ୍ଗକୁ ନେଇକି ଘେରିଛନ୍ତି ସରକାରଙ୍କୁ। ଏସବୁ ଭିତରେ ଯେତେବେଳେ ବିରୋଧୀଙ୍କ ହୋ ହଲ୍ଲା ହେଇଛି, ତ ଦିନ 2ଟା ଯାଏଁ ଗୃହକୁ ସ୍ଥଗିତ ରଖାଯାଇଛି ବର୍ତ୍ତମାନ ସମୟରେ, ଯାହାକି ବିରୋଧୀଙ୍କ ହୋହଲ୍ଲା ଭିତରେ ସୁରକ୍ଷା ତ୍ରୁଟିକୁ ନେଇ ପ୍ରଥମ ଥର ପାଇଁ ସରକାର ବି ପ୍ରତିକ୍ରିୟା ରଖିଛନ୍ତି। ସଂସଦରେ ବିବୃତ୍ତି ରଖି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ସାଂସଦମାନେ ପାସ୍ ଇସ୍ୟୁ କରିବା ବେଳେ ଅଧିକ ସତର୍କ ରହିବାର ଆବଶ୍ୟକତା ଅଛି। ଯେତେବେଳେ ଆଜି ସଂସଦର ଅଧିବେଶନ ଆରମ୍ଭ ହୋଇଥିଲା, ପ୍ରଧାନମନ୍ତ୍ରୀ କିମ୍ବା ଗୃହମନ୍ତ୍ରୀ ବୟାନ ରଖନ୍ତୁ ବୋଲି ବିରୋଧୀ ଦାବି କରିଥିଲେ। ଗୃହରେ ବିରୋଧୀ ହଙ୍ଗାମା କରିବା ସହିତ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଏସବୁ ଭିତରେ ବାଚସ୍ପତି ଓମ୍ ବିର୍ଲା ସଂସଦର ଉଭୟ ଗୃହକୁ 2ଟା ଯାଏଁ ମୁଲତବୀ କରିଛନ୍ତି। ବାଚସ୍ପତି କହିଛନ୍ତି, ଆମେ ସମସ୍ତେ ଏଥିପାଇଁ ଚିନ୍ତିତ ଅଛୁ। ତେବେ ବଡ଼ କଥା ହେଉଛି କି ମହୀଶୂରର ଯିଏ ବିଜେପି ସାଂସଦ ପ୍ରତାପ ସିହ୍ନା, ତାଙ୍କ ନାଁରେ ହିଁ ଭିଜିଟର୍ସ ପାସ୍ରେ ସଂସଦକୁ ଆସିଥିଲେ ଏହି ଦୁଇ ଯୁବକ, ଆଉ ଯାହାକୁ ନେଇକି ବିଜେପିକୁ ଘେରିଛନ୍ତି ବିରୋଧୀ। ତେବେ ବର୍ତ୍ତମାନ ସମୟରେ ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କୁ ଏ ଘଟଣା ଟିକେ ସୂଚନା ଦେଇ ରଖୁଛୁ। ଗତକାଲି ଯେମିତି ଲୋକସଭାରେ ଆପଣ ଦେଖିଥିବେ ଯେ ଗୃହ ଭିତରେ କେମିତି ଯୁବକ ଦୁଇ ଜଣ ଡେଇଁ ନେଇକି ପ୍ରବେଶ କରିଥିଲେ, ଆଉ ପରେ ସ୍ମୋକ୍ ଗ୍ୟାସ୍ ମଧ୍ୟ ଛାଡ଼ିଥିଲେ। ଏ ଘଟଣାରେ ସଂସଦର ସୁରକ୍ଷା ବ୍ୟବସ୍ଥାରେ ଗୋଟେ ବଡ଼ ଧରଣର ତ୍ରୁଟିକୁ ନେଇକି ବିରୋଧୀ ଆଜି ହଙ୍ଗାମା କରିଛନ୍ତି। ଆଉ ବିରୋଧୀଙ୍କ ହୋହଲ୍ଲା ଭିତରେ ସୁରକ୍ଷାରେ ତ୍ରୁଟିକୁ ନେଇ ସରକାର ବି ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଏସବୁ ଭିତରେ ଦିନ 2ଟା ଯାଏଁ ଉଭୟ ଗୃହ ମୁଲତବୀ ରହିଛି। ତ ସରକାର ପ୍ରଥମ ଥର ପାଇଁ ଘଟଣାରେ ଯାହାକି ପ୍ରତିକ୍ରିୟା ରଖିଲେ, ଆଉ ଏହା ଭିତରେ ଆମେ ଯାହା କହୁଛୁ ବାରମ୍ବାର ଯେ ସୁରକ୍ଷା ବ୍ୟବସ୍ଥାରେ ଏଇଟାକୁ ଗୋଟେ ବଡ଼ ତ୍ରୁଟି କୁହାଯାଉଛି।
ନାଇଁ, ଏତେ ତ୍ରୁଟି ବିଷୟ ତ କୌଣସି ସନ୍ଦେହ ନାହିଁ। ଏହା ଗୋଟାଏ ଗୁରୁତର ତ୍ରୁଟି ବୋଲି ନିଜେ ବାଚସ୍ପତି ମଧ୍ୟ ସ୍ୱୀକାର କରୁଛନ୍ତି ଏବଂ ସରକାର ମଧ୍ୟ ସ୍ୱୀକାର କରିବେ। ଏବଂ ତ୍ରୁଟି ସ୍ୱୀକାର କରିବା ମାନେ ୟାର ଆକାଉଣ୍ଟେବିଲିଟି କିଏ ନେବ, ସେ ପ୍ରଶ୍ନ ଉଠିବ। ସ୍ୱରାଷ୍ଟ୍ର ମନ୍ତ୍ରୀ ନେବେ, କିଏ ନେବ, ଲୋକସଭା ନେବ। ଦ୍ୱିତୀୟ କଥା ହଉଛି, ସେଇଟା ବିରୋଧୀ ଆଜି ଉଠଉଛନ୍ତି, କାରଣ ଯୋଉ ଏମପିଙ୍କ ସୁପାରିଶ କ୍ରମେ ଏ ପାଇଥିଲେ, ପାସ୍ ପାଇକି ଆସିଥିଲେ ଭିଜିଟର୍ସ ଗ୍ୟାଲେରୀ କି, ସେ ହଉଛନ୍ତି ବିଜେପିର ସାଂସଦ। ତେଣୁ ବିରୋଧୀ ୟାକୁ ନଉଛନ୍ତି। କିନ୍ତୁ ବିରୋଧୀ ଆଜି ଯଦି କଂଗ୍ରେସ ସାଂସଦ କିଏ ହେଇଥାନ୍ତା, କିଏ କମ୍ୟୁନିଷ୍ଟ ବାଲାଙ୍କ କିଏ ଗୋଟେ ସାଂସଦ ହେଇଥାନ୍ତା, ଆଜି ବିଜେପି କଣ କରୁଥାନ୍ତା, ଯେଉଁ କଥା ବିରୋଧୀ କହୁଛନ୍ତି, ଏଇଟା ସ୍ୱାଭାବିକ କଥା। କିନ୍ତୁ ବାଚସ୍ପତିଙ୍କ ଦାୟିତ୍ୱ ହଉଛି ଯେ ଗୃହର ଏତେ ବଡ଼ ତ୍ରୁଟି, ନିରାପତ୍ତା ବ୍ୟବସ୍ଥାରେ ଏତେ ବଡ଼ ତ୍ରୁଟିକୁ ତ କ୍ଷମା ଦିଆଯିବ ନାହିଁ। ତଦନ୍ତ ହଉଛି, କିନ୍ତୁ ଏହାର ତଦନ୍ତ ବ୍ୟବସ୍ଥାକୁ ଇନକ୍ୱାରି କରିବା ପାଇଁ ବାଚସ୍ପତି ମଧ୍ୟ ଚାହିଁଲେ ଗୋଟେ ଜେପିସି ଘୋଷଣା କରିପାରିବେ, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି। ସୁରକ୍ଷା ବ୍ୟବସ୍ଥାର ସବୁ କଥାକୁ ସେ ଯାଞ୍ଚ କରିବ, କରିକି କଣ କରାଯିବ ଦରକାର ସୁପାରିଶ କରିବ। ଯଦି ବିର୍ଲା ବାଚସ୍ପତି ଯଦି ଏହା ଘୋଷଣା କରିଦେବେ ଯେ ଗୋଟିଏ ଯୁଗ୍ମ ସଂସଦୀୟ କମିଟି ଏଣ୍ଟାୟାର ସ୍ୱରାଷ୍ଟ୍ର ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବ, ଏଇ ଯୋଉ ତ୍ରୁଟି ହେଲା ତାକୁ ଦେଖିବ ଏବଂ କଣ କରାଯିବା ଦରକାର ତାକୁ ସୁପାରିଶ କରିବ, ତାହେଲେ ମୁଁ ଭାବୁଛି ଏ ବିବାଦର ଆଉ କୌଣସି ଅବକାଶ ରହନ୍ତାନି।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଯେଉଁ କଥା ଆପଣ କହିଲେ ଯେ ଗୋଟେ ଜଏଣ୍ଟ କମିଟି ଗଠନ ହେବା ଦରକାର, ତାହେଲେ ଯାଇ ବିବାଦର ଗୋଟେ ସମାଧାନ ହେଇପାରିବ, ଗୃହରେ ଆଉ ହଙ୍ଗାମା ହେବନି। କିନ୍ତୁ ଯେଉଁ ଲୋକସଭା ସେକ୍ରେଟେରିଏଟ୍ ଯାହାକି 8 ଜଣଙ୍କୁ ନିଲମ୍ବିତ କରିଛନ୍ତି ସଂସଦ ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗରେ, 8 ଜଣଙ୍କୁ ନିଲମ୍ବନ କରିଦେଲେ କ'ଣ ଏ ସମସ୍ୟାର ସମାଧାନ ହେଇଯିବ? ବର୍ତ୍ତମାନ ସମୟରେ ଯେମିତି ଆପଣ ଜଏଣ୍ଟ କମିଟି କଥା କହୁଛନ୍ତି, ଆଉ ବର୍ତ୍ତମାନ ସମୟରେ କ'ଣ କରିବା ଦରକାର? ବିରୋଧୀ ବର୍ତ୍ତମାନ ସମୟରେ ଚୁପ୍ ବସିବେ ନାହିଁ, କାରଣ କାଲି ଯୋଉ ଘଟଣା ଘଟିଲା ଆପଣ ମଧ୍ୟ ଦେଖିଛନ୍ତି।
ନାଇଁ, ତ୍ରୁଟି ପାଇଁ ଯୋଉମାନେ ଦାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ ନିଶ୍ଚିତ ଭାବେ, କ୍ଷମା ଦିଆଯାଇପାରିବନି। 8 ଜଣ ସସ୍ପେଣ୍ଡ ହେଲାଣି କଣ ସେଇଟା ଯଥେଷ୍ଟ ବି ନୁହେଁ। କିନ୍ତୁ ଇନକ୍ୱାରି ପୁରା ସରିନାହିଁ ଏବଂ ଇନକ୍ୱାରି ପୁରା ସରିବା ଦରକାର ଏବଂ ନିରପେକ୍ଷ ଇନକ୍ୱାରି ହେବା ଦରକାର। ଏବଂ ସେଇଟା ମୁଁ କହିଲି, ୟା ସତ୍ତ୍ୱେ ଗୋଟେ ଜେପିସି ହେବା ଦରକାର। କେହି ତ ଗୋଟେ ଆକାଉଣ୍ଟେବିଲିଟି ନବ, ବାଚସ୍ପତି ଲୋକସଭା ନବ ନା ସ୍ୱରାଷ୍ଟ୍ର ମନ୍ତ୍ରୀ ନେବେ, ସେଇଟା କରୁଛି। ଏବଂ ସେଇ ଦୃଷ୍ଟିରୁ ଏ ସଂକ୍ରାନ୍ତରେ ବିରୋଧୀ ନ୍ୟାଚୁରାଲି ଯଦି ଆଜି ବିରୋଧୀ ପକ୍ଷରୁ କେହି ଜଣେ କରିଥାନ୍ତା, ସେମାନେ ଜାତୀୟତା ବୃଦ୍ଧି ରାଷ୍ଟ୍ର ବିରୋଧୀ ବୋଲି ସେମାନେ କହିସାରନ୍ତେ। ଆଉ ସେ କଥା ହେଇନି, ଏ ଜଣେ ବିଜେପି ସାଂସଦଙ୍କ ଇଏରେ ଆସିଛନ୍ତି। ତ ସେଇ ଦୃଷ୍ଟିରୁ ଏ ସମୁଦାୟ କଷ୍ଟଟାକୁ ଦବେଇ ଦେଇ ହବନି, ଆଲୋଚନା କରିବାକୁ ପଡିବ। ଏବଂ ତାର ଏକମାତ୍ର ବାଟ ହଉଛି ଯୋଉମାନେ ଦାୟିତ୍ୱ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ, ତଦନ୍ତ ହଉଛି, ଲୋକସଭା ମଧ୍ୟ ତଦନ୍ତ କରୁଛି, ସେଥିରେ ନିଲମ୍ବନ ହେବେ, କାର୍ଯ୍ୟାନୁଷ୍ଠାନ ହବ। କିନ୍ତୁ ତାର ସମାଧାନ ବାଟ ହଉଛି ଗୋଟେ ଯୁଗ୍ମ ସଂସଦୀୟ କମିଟି, ଜଏଣ୍ଟ ପାର୍ଲାମେଣ୍ଟ କମିଟି ୟାର ସବୁ ବ୍ୟାପାର ଅନୁସନ୍ଧାନ କରି ଆଜି ପାଇଁ ଆଉ ଭବିଷ୍ୟତ ପାଇଁ କଣ କଣ ହବା ଦରକାର ତାର ସୁପାରିଶ କରିବା ଦରକାର।
ତ ୟାର ଗୋଟେ ଯେମିତି ଆଜି ପାଇଁ ଆଉ ଭବିଷ୍ୟତ ପାଇଁ, ତ ଆଗାମୀ ଦିନକୁ ଆଖିରେ ରଖିକି ଏ ଯୋଉ ଜେପିସି ବା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଗୋଟେ ଆବଶ୍ୟକତା ରହିଛି, ଯୋଉ କଥା ମଧ୍ୟ ଆପଣ କହୁଥିଲେ, ତ ଏଇଟା ଗୋଟେ ମାନେ ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ ଗୋଟେ ସୁବିଧା ହେବ, ଯୋଉ କଥା କହୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ଯେମିତିକି ଆମେ ଆଲୋଚନା କରୁଥିଲୁ ଯେ ବିରୋଧୀମାନେ ହଙ୍ଗାମା କରିଛନ୍ତି ଯେ ଗତକାଲି ଯେଉଁଭଳି ଭାବରେ ଘଟଣା ଘଟିଲା ଏବଂ ସଂସଦର ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କଲା, ଆଉ ପରବର୍ତ୍ତୀ ସମୟରେ କ'ଣ ହେବା ଦରକାର, ଯେମିତିକି ବିରୋଧୀ ହଙ୍ଗାମା କରୁଛନ୍ତି, ଗୃହକୁ ମୁଲତବୀ ରଖାଯାଇଛି, କିନ୍ତୁ ଏସବୁ ଭିତରେ ଗୋଟେ ଜେପିସି ବା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଯଦି ଗଠନ କରାଯାଏ, ତାହେଲେ ଆଜି ଆଉ ଆଗାମୀ ଭବିଷ୍ୟତରେ କ'ଣ କ'ଣ କରାଯିବା ଦରକାର ସେ ନେଇ ଗୋଟେ ନିଷ୍କର୍ଷ ଆସିପାରିବ, ଯାହା ରାଜନୈତିକ ସମୀକ୍ଷକମାନଙ୍କର ମତ ରହିଛି।